ବାତ୍ୟା ଅମ୍ଫାନ ବର୍ତ୍ତମାନ ପାରାଦୀପଠାରୁ 320 କିଲୋମିଟର ଦୂରତାରେ ରହିଛି। ଏହା ପାରାଦୀପ ଆଉ ଗୋପାଳପୁର ରାଡାର ଭିତରକୁ ଆସିଗଲାଣି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ଏହାରି ଭିତରେ ଆଜି ରାତି ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମଧ୍ୟରାତ୍ରି ପରେ ଉପକୂଳ ଉତ୍ତର ଓଡ଼ିଶାରେ କୌଣସି ବି ମୁହୂର୍ତ୍ତରେ ବଢ଼ିଯାଇପାରେ ପବନର ବେଗ। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଆଜି ରାତିରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସରକାର। ଭଦ୍ରକ, ବାଲେଶ୍ୱର ଆଉ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ବାତ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ବର୍ତ୍ତମାନ ଯାଏ 90,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଅମ୍ଫାନ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସ୍ଥାନାନ୍ତରଣ କାର୍ଯ୍ୟ ଆଜି ରାତି ସୁଦ୍ଧା ଶେଷ କରାଯିବ। ଏସବୁ ଅଞ୍ଚଳରେ ଚାଳ ଛପର ଘରେ ରହୁଥିବା ଲୋକଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ସରକାର ଅପିଲ କରିଛନ୍ତି। ଆସନ୍ତାକାଲି ମଧ୍ୟାହ୍ନରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅମ୍ଫାନର ସବୁଠାରୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଏହି ସମୟରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଏମିତିକି 125 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ଏଣୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆସନ୍ତାକାଲି ସକାଳୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଯେତିକି ପ୍ରକାରର ଇକ୍ୱିପମେଣ୍ଟ ଦରକାର ସାଇକ୍ଲୋନ୍ ସମୟରେ ଏବଂ ତାପରେ ଜଲ୍ଦି ନର୍ମାଲସିକୁ ଆଣିବା ପାଇଁ ପଠାଯାଇଛି। ଫାୟାର ସର୍ଭିସେସ୍, NDRF, ODRAF, ଆମର ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଟିମ୍ସ, ଇଭେନ୍ ୱାର୍କସ ଡିପାର୍ଟମେଣ୍ଟର ବି ଟିମ୍ ଅଛି, ରୋଡ କ୍ଲିୟରେନ୍ସ ଟିମ୍। ତେଣୁ ଇକ୍ୱିପମେଣ୍ଟ ଆଉ ମ୍ୟାନ୍ ପାୱାର ସଫିସିଏଣ୍ଟଲି ଦିଆଯାଇଛି କେମିତି ଜଲ୍ଦି ନର୍ମାଲସି ଆଣିବା ପାଇଁ। ଯଦି ଗଛ ଭାଙ୍ଗିଲା, କୌଣସି ଜାଗାରେ ରୋଡ ଅବଷ୍ଟ୍ରକ୍ସନ୍ସ ହେଲା, ପୋଲ୍ ପଡ଼ିଗଲା, ତା ପାଇଁ ଯେତିକି ହେଇପାରିବ ଏବଂ ବହୁତ ଭଲ ଇକ୍ୱିପମେଣ୍ଟ ପଠାହେଇଛି। ଦ୍ୱିତୀୟ କଥା ହେଲା, ଆମେ ଇଭାକୁଏସନ୍ ଯେଉଁ କରିବା ଥିଲା, ସେଇଟା ବର୍ତ୍ତମାନ ପ୍ରାୟ ଲକ୍ଷେ ଖଣ୍ଡେ ପହଞ୍ଚିଲାଣି ଏଇ ଚାରିଟା ଜିଲ୍ଲାରେ। ଏବଂ ଯେହେତୁ ସାଇକ୍ଲୋନ୍ଟା ଆମର ଯେଉଁ ହାଇ ୱିଣ୍ଡସ୍ କାଲି ସକାଳୁ ପ୍ରାୟ ଆସିବ, ଅର୍ଲି ମର୍ଣ୍ଣିଂରୁ ଆସିବ ସେ, ତେଣୁ ଇଭାକୁଏସନ୍ଟା ବର୍ତ୍ତମାନ ବି ଚାଲିଛି। ଯେହେତୁ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଗାଁ ଭିତରେ ଅଛି, ତେଣୁ ଲୋକମାନେ ଜାଣିଛନ୍ତି, ସେମାନେ ଠିକ୍ ସମୟରେ ସେଠିକି ଯିବେ। ତେଣୁ ପ୍ରଶାସନ ତରଫରୁ ସବୁ ଷ୍ଟେପ୍ ନିଆଯାଉଛି। ତେଣୁ ଏଇ ଯେଉଁ ଇଭାକୁଏସନ୍ ନମ୍ବରଟା ଯେଉଁଟା 90,000 ବର୍ତ୍ତମାନ ହେଇଛି, ଟିକେ ବଢ଼ିବ। ଆମେ କୌଣସି କଚ୍ଚା ଘରେ କୌଣସି ଫ୍ୟାମିଲିକୁ ରହିବାକୁ ଦେଉ ନାହିଁ। ତାଙ୍କୁ ଆମେ ନିଶ୍ଚୟ ସାଇକ୍ଲୋନ୍ ସେଲ୍ଟରକୁ ନେବୁ। ସାଇକ୍ଲୋନ୍ ସେଲ୍ଟର ମାନଙ୍କରେ ଖାଇବା ପିଇବା, ଲାଇଟ୍, ଜେନେରେଟର, ଡ୍ରିଙ୍କିଂ ୱାଟର ସବୁ ଇନ୍ତଜାମ କରାଯାଇଛି।